ଆଉ ଗୋଟେ କଥା, ନୂଆ କଥା ଶୁଣିଲୁ ଯେ ସଂସଦରେ ଯେଉଁମାନଙ୍କୁ ପଢ଼ା ହେଇଛି, ଯିଏ ମୋଦି ଆଦାନୀ ବିରୁଦ୍ଧରେ କହିବ ତା ଦେଶଦ୍ରୋହ ମାମଲା ଜାରି ହେବ।
ଏଇ ମହାଦେଶଦ୍ରୋହି ହେଉଛି ମୋଦି, ମହାଦେଶଦ୍ରୋହୀ।
ବିଜେପି କଣ ଏମିତି କହୁଛି?
ଦ୍ୱିତୀୟ ହେଉଛି ମାନେ ପୁରା ଦେଶଦ୍ରୋହୀ ନୁହଁ, ପୃଥିବୀଦ୍ରୋହୀ ଅମିତ ଶାହ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ୟା ଜବାବ 2024, ଆଉ 3ଟା ମାସ ଅପେକ୍ଷା କରୁନ। କୁନ୍ଦିକିଆଙ୍କୁ ଯେତେବେଳେ ଫେର ଜେଲକୁ ଭିତରେ ଭର୍ତ୍ତି କରାଯିବ, ଜାଣିବେ ଦେଶ କ'ଣ, ଗଣତନ୍ତ୍ର କ'ଣ, ମୂଲ୍ୟ କ'ଣ ଏବଂ ଗୋଟେ MLA ଇଲେକ୍ଟେଡ଼ ହେଇ ଆସିଲା ପରେ ତା ମର୍ଯ୍ୟାଦା କ'ଣ, ସବୁ ଜଣାପଡ଼ିଯିବ।